ଆଜି ପୁରୀରେ ଅନୁଷ୍ଠିତ ହେବ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଏହି କନକ୍ଲେଭରେ ମୁଖ୍ୟତଃ ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ ତଥା ଦଳ ବଦଳ ନିରୋଧ ଆଇନର ପ୍ରାସଙ୍ଗିକତା ଓ ଏହାର ବିଭିନ୍ନ ଦିଗ ଉପରେ ସମୀକ୍ଷା କରାଯିବ। ପୂର୍ବାହ୍ନ 10ଟାରେ ପୁରୀର ଏକ ଘରୋଇ ହୋଟେଲରେ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଅପରାହ୍ନ 4ଟା ବେଳେ ସମ୍ମିଳନୀର ଅଧ୍ୟକ୍ଷ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ସମ୍ମିଳନୀରେ ଦଳ ବଦଳ ପ୍ରକ୍ରିୟାକୁ କିପରି ପ୍ରଭାବଶାଳୀ ଭାବେ ରୋକାଯାଇପାରିବ ଏବଂ ଏହାର ଦୂରଗାମୀ ପରିଣତି କ'ଣ ହୋଇପାରେ, ସେ ନେଇ ବିସ୍ତୃତ ଆଲୋଚନା ହେବ। ବିଶେଷ କରି ସାମ୍ବିଧାନିକ ମର୍ଯ୍ୟାଦା ରକ୍ଷା କରିବାରେ ବାଚସ୍ପତିଙ୍କ ଭୂମିକା ଉପରେ ଗୁରୁତ୍ୱ ଦିଆଯିବ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକରଙ୍କ ଅଧ୍ୟକ୍ଷତାରେ ଏହା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ ଓ ନାଗାଲାଣ୍ଡ ବିଧାନସଭାର ବାଚସ୍ପତି, ଓଡ଼ିଶାର ଆଡଭୋକେଟ୍ ଜେନେରାଲ, ଲୋକସଭାର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ରାଜ୍ୟ ବିଧାନସଭାର ସଚିବ ଓ ସମ୍ବିଧାନ ବିଶେଷଜ୍ଞ ସମ୍ମିଳନୀରେ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କାଳୁଚରଣ ସାହୁ, ଆମ ପ୍ରତିନିଧି। କାଳୁଚରଣ, ବର୍ତ୍ତମାନ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି ଏବଂ ଇଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କ'ଣ ସୂଚନା ଆପଣଙ୍କ ପାଖରେ ଅଛି ସବିଶେଷ?
ପୁରୀରେ ଆୟୋଜିତ ହୋଇଥିବା ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ସକାଳ 10ଟା ଠାରୁ ଆରମ୍ଭ ହୋଇଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୁରା ଲମ୍ବା ସମୟ ଧରିକି ମଧ୍ୟ ବିସ୍ତୃତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବାର ମଧ୍ୟ ଯାହା କାର୍ଯ୍ୟସୂଚୀ ରହିଛି। ଯେମିତିକି ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଦଳ ବଦଳ ନିରୋଧ ଆଇନ ପ୍ରାସଙ୍ଗିକତା ଓ ପ୍ରାମାଣିକ କେଉଁଠି ନା କେଉଁଠି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ। ସକାଳ 10ଟା ଠାରୁ ମଧ୍ୟ ବାଚସ୍ପତି ସମ୍ମିଳନୀ ମଧ୍ୟ ଆରମ୍ଭ ହୋଇସାରିଛି। ପୁରୀ ମେଫେୟାର ହୋଟେଲ କନଫରେନ୍ସ ହଲରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିକୁ ସେଇ ସମ୍ମିଳନୀ ସମୟରେ ଉପସ୍ଥିତ ନ ରହିବା ପାଇଁ ମଧ୍ୟ ଯେହେତୁ ନିର୍ଦ୍ଦେଶ ରହିଛି, ଅପେକ୍ଷା ସମସ୍ତଙ୍କର ଯେ ବାସ୍ତବରେ ସମ୍ମିଳନୀରେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ବିଶେଷ ଭାବରେ ଆଲୋଚନା ହେଉଛି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି। ଯେତେବେଳେ ଅପରାହ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁରା ବିସ୍ତୃତ ସୂଚନା ମଧ୍ୟ ଆସିବ, ସେତେବେଳେ ହିଁ ଜାଣିପାରିବା ଯେ ବାସ୍ତବରେ କଣ କଣ କେଉଁ କେଉଁ ପ୍ରସଙ୍ଗକୁ ନେଇକି ମଧ୍ୟ ଯୋଉ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ମଧ୍ୟ ଆଲୋଚନା ହେଉଛି। ତ କେଉଁଠି ନା କେଉଁଠି ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେତେବେଳେ ସୂଚନା ଆସିବ ଗଣମାଧ୍ୟମକୁ ଯେ କଣ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇଛି ଏବଂ କଣ କଣ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
ଓକେ, ଆଉ କିଛି ସମୟ ପରେ 4ଟାରେ ସମ୍ବୋଧିତ କରାହେବ। ସେହି ସମୟରେ କେଉଁ କେଉଁ ସବୁ ପ୍ରସଙ୍ଗକୁ ନେଇ ଆଜି ସବିଶେଷ ଆଲୋଚନା ହେଇଛି ଏହି କାର୍ଯ୍ୟକ୍ରମରେ, ସେ ନେଇ ସବିଶେଷ ଜଣାପଡ଼ିବ। ଆମ ପ୍ରତିନିଧି କାଳୁଚରଣ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ଆଲୋଚନା କରୁଥିଲେ। ଆଜି ପୁରୀରେ ଅନୁଷ୍ଠିତ ହୋଇଛି ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଏହି କନକ୍ଲେଭରେ ମୁଖ୍ୟତଃ ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ ତଥା ଦଳ ବଦଳ ନିରୋଧ ଆଇନର ପ୍ରାସଙ୍ଗିକତା ଓ ଏହାର ବିଭିନ୍ନ ଦିଗ ଉପରେ ସମୀକ୍ଷା କରାଯାଉଛି। ପୂର୍ବାହ୍ନ 10ଟା ମାନେ 10ଟାରୁ ପୁରୀର ଏକ ଘରୋଇ ହୋଟେଲରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 4ଟା ସମୟରେ ସମ୍ମିଳନୀର ଅଧ୍ୟକ୍ଷ ଗଣମାଧ୍ୟମକୁ ସମ୍ବୋଧିତ କରିବେ।